ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ତରଫରୁ ଆଜି ଧୁସୁରୀଠାରେ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ସାରା ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଖୁସିର କଥା, ଶହ ଶହ ଲୋକ ଆଜି ଏଠାରେ ଖୁସି ମନରେ ଦହିପଣା ପାନ କରିଛନ୍ତି। ଧନ୍ୟବାଦ ଦେବି ଏ ଅଞ୍ଚଳର ଲୋକମାନଙ୍କୁ, ଏ ଅଞ୍ଚଳର ଅଧିବାସୀମାନଙ୍କୁ, ଏ ଅଞ୍ଚଳର ଯେଉଁ ଟ୍ରେକର ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡର ଯେଉଁ କର୍ମକର୍ତ୍ତା ରହିଲେ, ଅଟୋ ଷ୍ଟାଣ୍ଡର କର୍ମକର୍ତ୍ତା, ସେମାନେ ଆମକୁ ସହଯୋଗ କରିଛନ୍ତି। ଏହି ସହଯୋଗ ଫଳରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମର ଧାମନଗର ପ୍ରତିନିଧି ରତିକାନ୍ତ ବାବୁ ଯେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଏଇ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ କରି ଗ୍ରୀଷ୍ମ ପ୍ରବାହରୁ ଲୋକମାନଙ୍କୁ କିପରି ବଣ୍ଟନ କରାଯାଏ ଦହିପଣା, ସେ ପ୍ରଶାସନକୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି। ଏବଂ ପ୍ରଶାସନ ତରଫରୁ ଯାହା ସନ୍ତୋଷ ବାବୁ କହୁଥିଲେ, ପ୍ରଶାସନ ତରଫରୁ ଅଦ୍ୟାବଧି ଜଳଛତ୍ର ଖୋଲି ନାହିଁ କି କୌଣସି କାର୍ଯ୍ୟକ୍ରମ ଏଇ ଯେଉଁ ଜଳ ରୌଦ୍ର ତାପରୁ ମୁକ୍ତି ପାଇଁ କିଛି ନ ହେଇଛି। ଆଜି ଯେଉଁ ରତିକାନ୍ତ ବାବୁ ତଥା ନ୍ୟୁଜ୍ ୱାର୍ଲଡ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରଖିଛନ୍ତି, ମୁଁ ଡେପୁଟି ଏଡ଼ିଟ୍ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଧୁସୁରୀ ଅଞ୍ଚଳବାସୀଙ୍କୁ ମୋର କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ଧୁସୁରୀ ବସଷ୍ଟାଣ୍ଡ ପାଖରେ ଗୋଟେ ଥଣ୍ଡା ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଥିଲା, ଏଟା ବନ୍ଦ ହେଇଛି। ସେ କ'ଣ କରିବା ପାଇଁ?
କୋଉଠି ଆଉ ସାରା ଓଡ଼ିଶାରେ ତ ବନ୍ଦ ହେଇଛି, ଧୁସୁରୀ ଠାରେ ବନ୍ଦ ହେଇଥିଲେ କ'ଣ ଆଉ କରାଯାଇପାରେ? ତେଣୁ ଆମେ ପ୍ରଶାସନିକ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଶାସନିକ ଦୃଷ୍ଟି ଆକର୍ଷଣ, ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଭଦ୍ରକ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଏଇ ଧୁସୁରୀରେ ଯେଉଁ ଥଣ୍ଡା ପାନୀୟ ଜଳ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ।